ସମସ୍ତେ ବାହାଘର କେମିତି ଭଲରେ ଭଲରେ ହେଇପାରିବ, ସେଥିପାଇଁ ଶିବ ମାନସିକି ଆଖି ବୁଜି ପ୍ରାର୍ଥନା କରନ୍ତୁ। ମୋତେ ପୂଜା ଥାଳି ପୂଜା ଶାଢ଼ୀ ଦିଅନ୍ତୁ। ବାହାଘର ପାଇଁ 2ଟା ଶାଢ଼ୀ ପୂଜା କରିଦେବା। ଆଉ ଏଠି ତ ସିନ୍ଦୁର ଖସି ପଡ଼ିଲା, ଆଉ ଏଠି ଠାକୁରଙ୍କୁ ସିନ୍ଦୁର ଦେଇଦେବା। ଆଉ
पाञ्चजन्यं ऋषिकेशो देवदत्तं धनञ्जय पौण्ड्रं दत्त महाशङ्खं भीमकर्मा वृकोदर। पाञ्चजन्यं ऋषिकेशो देवदत्तं धनञ्जय पौण्ड्रं दत्त महाशङ्खं भीमकर्मा वृकोदर। अनन्त विजयं राजा कुन्तीपुत्र युधिष्ठिर नकुल सहदेवश्च सुघोषमणिपुष्पकौ। अनन्त विजयं राजा कुन्तीपुत्र युधिष्ठिर नकुल सहदेवश्च सुघोषमणिपुष्पकौ।
ବୁଝିଲ ମା, ତମେ ଯାହା କୁହ, ଏଥର ତମ ନାତିର ବାହାଘର ମୁଁ ଏମିତି ଧୁମଧାମରେ କରିବି ଯେ ତମେ ଦେଖିବ ଏ ଆଖପାଖ 100 ଖଣ୍ଡ ଗାଁରେ ବି କେହି ବି ଏମିତି ଧୁମଧାମରେ ବାହାଘର କରିନଥିବେ। ହଁ।
ଆରେ ହଁ, ସେ କଥା ମୁଁ ଜାଣିଛି। ମୋର ଗୋଟିଏ ବୋଲି ନାତି, ଆଉ ତା ବାହାଘର ଏକଦମ ଧୁମଧାମରେ ହବା ନିହାତି ଦରକାର ତୁଷାର।
ସାର୍, ମୁଁ ଟିକେ।
ଆରେ ଶଙ୍କର, ଆରେ ଝିଅ ବାହା ଦେବୁ ମୋ ପୁଅ ସାଙ୍ଗରେ, ଏବେ ତ ଅନ୍ତତଃ ସମୁଦି ବୋଲି ଟିକେ ଡାକ, ପୁଣି ସାର୍ ବୋଲି ଡାକୁଛୁ।
ନାଇଁ ସାର୍।
ପୁଣି ସାର୍?
ସତ କହିବାକୁ ଗଲେ ମୁଁ ଯେତେ ଚେଷ୍ଟା କଲେ ବି ସାର୍ ହିଁ ପାଟିକି ପଳେଇ ଆସୁଛି। ସବୁବେଳେ ଡାକି ଡାକି ଅଭ୍ୟାସରେ ପଡ଼ିଯାଇଛି ତ ସେଇଥିପାଇଁ। ତା ଛଡ଼ା ଏମିତିରେ ବି ତ ଆପଣ ମୋ ବସ୍।
ଆରେ ସେ ବସ୍ ଟ୍ରକ୍ କଥା ଛାଡ଼େ, ଏବେଠୁ ତୁ ମତେ ସମୁଦି ବୋଲି ଡାକିବୁ। ହଁ।
ସତରେ ତୁଷାର, ଶଙ୍କର ଆମ ଘରେ ସଦସ୍ୟ ହେଇକି ଥିଲା, ଏବେ ତ ସେ ଏ ପରିବାରର ପରମାନେଣ୍ଟ ସଦସ୍ୟ ହେଇଗଲା। ଏଇ ତ ଜୀବନ, ଏମିତି ହସି ଖେଳି ସମୟ କାଟିଦେଲେ ଗଲା। ଆରେ ଖୁସି, ତୁ କ'ଣ ଚା ନେଇକି ଆସିଛୁ? ତୁ ଆମମାନଙ୍କ ପାଇଁ ବଢ଼ିଆ ଚାହା କରିଦେଉଛୁ, ସେତିକି ଆମ ପାଇଁ ଯଥେଷ୍ଟ। ଏଇ କାମ ପାଇଁ ତ ଶିବୁ ଅଛି ନା?
ଜେଜେମା, ଭଲ ଚା ତିଆରି କରିବା ସହିତ ନିଜ ହାତ ତିଆରି ଚା ଅନ୍ୟମାନଙ୍କୁ ପିଇବାରେ ଅଧିକ ଆନନ୍ଦ ଥାଏ।
ମାଉସୀ, ସତରେ ଖୁସି ବହୁତ ଭଲ ଝିଅ।
ହଁ, ଏଥିରେ ଆଉ କ'ଣ କହିବାର ଅଛି?
ଖୁସିର ପତି ବିୟୋଗ ହୋଇଯାଇଛି ଏକଥା ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ତା ପାଇଁ ମୋ ମନରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି।
ହଁ, କହ, କ'ଣ ଆଇଡ଼ିଆ ଅଛି ତୋ ପାଖରେ?
ନାଇଁ ମାନେ ମୁଁ କ'ଣ କହୁଥିଲି କି ଯେମିତି କରଣ ଆଲିଆର ବାହାଘର ହେବାକୁ ଯେମିତି ଯାଉଛି, ଠିକ୍ ସେମିତି ଖୁସି ପାଇଁ ଗୋଟେ ଭଲ ପିଲା ଦେଖି ବାହାଘର କରିଦେଲେ କେମିତି ହୁଅନ୍ତା? ମୁଁ ଖୁସି ତ ବିଷୟରେ କଥା ହେଉଥିଲି, ଶୁଣିବାକୁ ପାଇଲି ତା ବାପା ମା ଏ ଦୁନିଆରେ ଆଉ ନାହାନ୍ତି।
ତେଣୁ ମୁଁ ଚାହୁଁଛି ଏ ପୁଣ୍ୟ କାମ ଖୁସି ପାଇଁ ମୁଁ ନିଜେ କରିବି। ଯଦି ସମ୍ଭବ ହୁଏ ତାହେଲେ ଖୁସିର ବାପା ହେଇ ମୁଁ ବେଦୀରେ ବସି ତାର କନ୍ୟାଦାନ କରିଦେବି। କିନ୍ତୁ ହଁ, ଏଥିରେ ଖୁସି ଆଉ ତା ପରିବାର ଲୋକ ରାଜି ହେବା ଦରକାର। ମୁଁ ଚାହୁଁଛି ଖୁସି ତା ଜୀବନରେ ସବୁ ଖୁସି ପାଇବା ଦରକାର। ସାର୍, କ'ଣ କହୁଛନ୍ତି ଆପଣ?
ଆପଣ ଏକଦମ ଠିକ୍ କହିଲେ ଅଙ୍କଲ। ଏତେ ଦିନ ପରେ ଆପଣଙ୍କର ଏଇ କଥା ମୋ ମନକୁ ପାଇଛି ଅଙ୍କଲ। ଖୁସିଙ୍କ ଭଳି ଝିଅ ସହିତ ଏମିତି ଘଟଣା ଘଟିଛି ଜାଣି ମୋତେ ବି ବହୁତ ଦୁଃଖ ହେଲା, ଆଉ ସେଥିପାଇଁ ମୁଁ ବି ଖୁସିଙ୍କୁ ହେଲ୍ପ କରିବାକୁ ଚାହେଁ। ତେଣୁ ଏଇ କଥାରେ ମୁଁ ଆପଣଙ୍କ ସହିତ ଅଛି ଅଙ୍କଲ। ଖୁସିଙ୍କ ପାଇଁ ପୁଅ ଖୋଜିବାରେ ମୁଁ ବି ଆପଣଙ୍କୁ ସାହାଯ୍ୟ କରିବି।
ବାह, ଇଏ ତ ବହୁତ ବଢ଼ିଆ ପ୍ରସ୍ତାବ।
ସତରେ ଶଙ୍କର, ତୋର ହୃଦୟ ବହୁତ ବଡ଼, ଆଉ ସେଇଥିପାଇଁ ମୁଁ ତୋତେ ପ୍ରଶଂସା କରୁଛି।
ଆହୁରି ଏଇ ଦିନ ବି ଦେଖିବାକୁ ବାକି ରଖିଥିଲୁ ଜଗା। ମୋ ନିଜ ସ୍ୱାମୀ ପୁଣି ମୋ ବାହାଘର ପାଇଁ ପୁଅ ଠିକ୍ କରିବେ କହୁଛନ୍ତି। ଏ କଥା ଶୁଣିବା ଆଗରୁ ମୋ ଜୀବନ କାହିଁକି ଚାଲିଗଲାନି?
ଅନ୍ୟ ନମ୍ବର? ଏ ସମୟରେ ପୁଣି ମୋତେ କିଏ ଫୋନ୍ କଲା? ହ୍ୟାଲୋ।
ଖୁସି ଆଉ ଫେଣୀର ବାହାଘର ବାବଦରେ ଯାହା ସବୁ ପ୍ରମାଣ ଥିଲା ମୁଁ ସେସବୁ ଏକାଠି କରି ନେଇଛି ଆଲିଆ। ଯଦି ତୁ କହିବୁ ସେସବୁ ପ୍ରମାଣକୁ ମୁଁ ଏବେ ଏହି ମୁହୂର୍ତ୍ତରେ ନଷ୍ଟ କରିଦେବି। ଦେଖ କ'ଣ କ'ଣ ସବୁ ପ୍ରମାଣ ଅଛି, ମୁଁ ତୋ ପାଖକୁ ଏବେ ପଠେଇ ଦେଉଛି, ହେଲା?
ଏସବୁ ଘଟଣାରେ କେବଳ ମୋତେ ଛାଡ଼ିଦେଲେ ମୁଁ ଆଉ କାହାରି ଉପରେ ବିଶ୍ୱାସ କରିପାରିବିନି। ଯେମିତି ହେଲେ ବି ବାହାଘର ପୂର୍ବରୁ ମୋତେ ସେ ସବୁଯାକ ପ୍ରମାଣ ନଷ୍ଟ କରିବାକୁ ପଡ଼ିବ। ଥାଉ, ମୋବାଇଲରେ ପଠାଇବା କିଛି ଦରକାର ନାହିଁ। ତମ ସାଙ୍ଗରେ ଯାହା ସବୁ ଡିଲ୍ ହେଇଥିଲା ସେଇଆ ହିଁ ହେବ। ସବୁଯାକ ପ୍ରମାଣ ଆଣି ମୋ ପାଖରେ ତମେ ପହଞ୍ଚେଇ ଦିଅ। ନିଜ ଆଖିରେ ପ୍ରମାଣ ଦେଖିଲା ପରେ ମୁଁ ତମକୁ ଟଙ୍କା ଦେବି। ଆଉ ହଁ, ଗୋଟେ କଥା ମନେ ରଖ, ଗୋଟେ ବି ପ୍ରମାଣ ଯେମିତି ପଛରେ ନ ରୁହେ।
ହଁ ହଁ, ଠିକ୍ ଅଛି, ରାଜି।
ଯାହା ହଉ କୀର୍ତ୍ତି, ମନ୍ଦିରରେ ପୂଜା ପାଠ କାମ ବହୁତ ବଢ଼ିଆ ସେ ହେଇଗଲା।
ହଁ ମାମା, ତମେ ଜମା ବି ବ୍ୟସ୍ତ ହୁଅନି। ସବୁ କାମ ଯେମିତି ଭଲରେ ଭଲରେ ହେଇଗଲା, ବାହାଘର ବି ଠିକ୍ ସେମିତି ଭଲରେ ଭଲରେ ହେଇଯିବ।
ଏବେ ସବୁ ବିଧି ସରିଗଲା ନାନୀ, ବାକି ରହିଲା କେବଳ ବାହାଘର। ଏ ଦି ଜଣଙ୍କ ବାହାଘର ସରିଗଲେ ଆମ ସମସ୍ତଙ୍କ ମୁଣ୍ଡରୁ ବୋଝ ଓହ୍ଲେଇଯିବ। ଜାଣିଛ ନାନୀ, ଗୋଟେ ମା ପାଇଁ ତା ଝିଅ ଗୋଟେ ଭଲ ପୁଅକୁ ବାହା ହେବା, ତାଠାରୁ ବଡ଼ କଥା ଆଉ ସେ ମା ପାଇଁ ଆଉ କିଛି ବି ହେଇପାରେ ନା।
ହଁ ଇନ୍ଦୁ, ଆଲିଆ ଏ ଘରର ଝିଅ ଥିଲା, କିନ୍ତୁ ଆଜିଠାରୁ ସେ ଏ ଘରର ବୋହୂ ହେଇଯିବ।
ଆରେ ବାह, ମନ୍ଦିରରୁ ପୂଜା ସାରିକି ଆସିଗଲେ ତମେମାନେ?
ହଁ ମା, ପୂଜା ଭଲରେ ଭଲରେ ହେଇଗଲା। ଏବେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ପୁଅ ବାହାଘର ଭଲରେ ଭଲରେ ହେଇଯାଉ।
ଏବେ ଦେଖ ଖୁସି, ତୋରି ଆଖି ସାମ୍ନାରେ ତୋ ଫେଣୀକୁ ମୁଁ କେମିତି ମୋ ନିଜର କରିନେବି।
ଆଚ୍ଛା ଆଲିଆ, ଆଜି ପର୍ଯ୍ୟନ୍ତ ତୁ ମୋତେ ଦିଦି ବୋଲି ଡାକୁଥିଲୁ, କିନ୍ତୁ ଆଜି ପରଠୁ ମୁଁ ତୋତେ ଭାଉଜ ବୋଲି ଡାକିବି, ମାନେ ତମକୁ ଭାଉଜ ବୋଲି ଡାକିବି। ଏବେ ମୋ ଭାଇଠାରୁ ମାନେ କରଣଠୁ ଯଦି ମୋତେ କିଛି କାମ ହାସଲ କରିବାକୁ ପଡ଼େ, ତାହେଲେ ଆଗେ ତ ମୋତେ ମୋ ଭାଉଜ ରାଣୀଙ୍କୁ ଧରିବାକୁ ପଡ଼ିବ, କିନ୍ତୁ ସେତେବେଳେ ତମକୁ ମୋତେ ସପୋର୍ଟ କରିବାକୁ ପଡ଼ିବ, ହେଲା?
ଆଲିଆ, ମା ଏଇଠିକା। ଏଇ ନେ ପୂଜା ଥାଳି। ଝିଅରୁ ବୋହୂ ହେବାକୁ ଯାଉଥିବା ଗୋଟେ ନାରୀ ପାଇଁ ୟାଠୁ ବଳି ବଡ଼ କଥା ଆଉ କିଛି ବି ନାହିଁ।
ତାକୁ ଦାୟିତ୍ୱରେ ରଖିବୁ।
ବହୁତ ବଢ଼ିଆ ସୁଯୋଗ ମିଳିଛି। ଏବେ ଯାଉଛି ଏଇ ପୂଜା ଥାଳି ଦେଖି ଖୁସିକୁ ଆଉ ଟିକେ ଜଳେଇ ଦେଇ ଆସିବି, କାରଣ ଏଇ ସୁଯୋଗରେ ଏବେ ଖୁସିଙ୍କୁ ଜଳେଇବାରେ ଯେଉଁ ଆନନ୍ଦ ଅଛି, ସେଇ ଆନନ୍ଦ ତ ଏବେ କରଣକୁ ବାହା ହେବାରେ ବି ନାହିଁ।
ମୋ ଭାଗ୍ୟକୁ ତମେ ଦେଖୁଛ ତ ଫେଣି? ତମେ ମୋ ସ୍ୱାମୀ ହେଇ ମୋ ବାହାଘର ଆଉ କୋଉଠି ଠିକ୍ କରିବାକୁ ବାହାରିଲଣି, ମୋ ପାଇଁ ବର ଖୋଜିବାକୁ କଥା ଦେଇ ସାରିଲଣି, ଆଉ ମୁଁ ତମ ସ୍ତ୍ରୀ ହେଇ ନିଜ ଆଖିରେ ତମ ବାହାଘର ଆଉ କାହା ସହିତ ଦେଖିବାକୁ ଯାଉଛି। ମୋଠୁ ବଡ଼ ଅଭାଗିନୀ ଏ ଦୁନିଆରେ ଆଉ କିଏ ଥାଇପାରେ କହିଲ?
ତମେ ସତକୁ ସତ ବହୁତ ବଡ଼ ଅଭାଗିନୀ ଖୁସି, ଏକଦମ ଠିକ୍ କହିଛ ତମେ। ଇଏ ହେଉଛି ତମ ଜୀବନ ଖୁସି, ଏଣିକି ଏମିତି ଜୀବନ ଜିଇବାକୁ ତମକୁ ପଡ଼ିବ। ଏ ଜୀବନକୁ ତମେ ଯେତେ ଶୀଘ୍ର ଆପଣେଇ ନେବ, ତମ ପାଇଁ ବଞ୍ଚିବା ସେତେ ସହଜ ହେବ। ତମେ ନା କେବେ ମୋ ପାଖରୁ ଜିତିଥିଲ ନା ଆଗକୁ କେବେ ଜିତିପାରିବ, କାରଣ ମୋର ଥିଲେ ମୋର ଅଛନ୍ତି ଆଉ ସବୁଦିନ ପାଇଁ ମୋର ହେଇ ରହିବେ। ପଛେ ତମେ ଯାହା ବି କର, କିନ୍ତୁ ଏ ବାହାଘରକୁ ତମେ କେବେ ବି ଅଟକେଇ ପାରିବନି। ବରଂ ତମ ସ୍ୱାମୀର ବାହାଘରରେ ଗୋଟେ ମୂକ ଦର୍ଶକ ହେଇ ରହିଯିବ। ଏଇ ଦେଖ, ଇଏ ହେଲା ବାହାଘର ଥାଳି, ତମ ପତିଙ୍କର ଭାବି ପତ୍ନୀଙ୍କ ପାଇଁ ଆସିଛି, ମାନେ ମୋ ପାଇଁ। ତମେ ସବୁଦିନ ପାଇଁ ହାରି ଯାଇଛ ଖୁସି, ଏବେ କରଣକୁ ତମ ଜୀବନରୁ ସବୁଦିନ ପାଇଁ ଭୁଲି ଯାଅ। ଓ, ତମକୁ ହସ ଲାଗୁଛି ଖୁସି? ଠିକ କଥା, ହସିବା ତମର ସ୍ୱାଭାବିକ, କାରଣ ଯେତେବେଳେ ଗୋଟେ ମଣିଷ ଝଟକା ଲାଗିଲା ଭଳି ଖବର ଶୁଣେ, ସେତେବେଳେ ତାର ମାନସିକ ସନ୍ତୁଳନ ହରେଇ ବସେ, ଆଉ ସେ ଏମିତି ପାଗିଳିକ ଭଳି ହସିବା ଆରମ୍ଭ କରେ। ମତେ ଲାଗୁଛି ତମ ଅବସ୍ଥା ବର୍ତ୍ତମାନ ଠିକ୍ ସେଇଆ। ବାଇ ଦ we, ତମେ ଯେତିକି ହସିବା କଥା ହସିନିଅ, କାହିଁକିନା ଏବେ ସାରା ଜୀବନ ତମକୁ କାନ୍ଦିବାକୁ ପଡ଼ିବ।
କିଏ ହସିବ ଆଉ କିଏ କାନ୍ଦିବ ସେଟା ତ ସମୟ କହିବ ଆଲିଆ ମ୍ୟାଡ଼ାମ୍। ସେଥିପାଇଁ ଏବେଠୁ ଏତେ ଚିନ୍ତା କାହିଁକି? ସେମିତିରେ ଏଇ ଯେଉଁ ପୂଜା ଥାଳିରେ ଦି ଦିଟା ଶାଢ଼ୀ କେବେଠୁ ପୂଜା ହେଲାଣି? ଯେଉଁ ଜିନିଷ ଉପରେ ଯାହାର ଅଧିକାର ଥାଏ ନା, ଭଗବାନ ସେଇ ଜିନିଷ ତାକୁ ଫେରେଇ ଦିଅନ୍ତି। ସେଥିପାଇଁ ଦେଖ, ତମେ ତମ ନିଜ ହାତରେ ପୂଜା ଥାଳିରେ ଏ ଶାଢ଼ୀ ଆଉ ସିନ୍ଦୁର ଆଣିକି ମୋତେ ଦେଲେ। ଏ ଶାଢ଼ୀ ଉପରେ ମୋର ହିଁ ଅଧିକାର ଥିଲା, ଯେଉଁଟା ମୋତେ ମିଳିଗଲା। ଏବେ ତ ଖାଲି ଏ ଶାଢ଼ୀ ମିଳିଛି ଆଲିଆ ମ୍ୟାଡ଼ାମ୍, ଆଉ କିଛି ସମୟ ପରେ ନା କରଣଙ୍କ ଉପରେ ଯାହାର ପ୍ରକୃତ ଅଧିକାର ଥିବ ସିଏ ବି ତାକୁ ନିଶ୍ଚୟ ମିଳିବେ। ତମେ ଖାଲି ଦେଖି ଚାଲ।
ହେଇ, ତା ମାନେ ତମେ ୟା ଭିତରେ କିଛି ଗୋଟେ ନିଶ୍ଚୟ ଗେମ୍ ଖେଳିଛ। କୁହ ମତେ, କ'ଣ କରିଛ କୁହ ମତେ।
ମୁଁ ତ କିଛି ଗେମ୍ କରିନି, ଯାହା କରିଛନ୍ତି ସେ ଉପରବାଲା କରିଛନ୍ତି। ନିୟତିର ନିୟମ ବିରୁଦ୍ଧରେ ତମେ ଯିବାକୁ ଚେଷ୍ଟା କରୁଥିଲ ଆଲିଆ। ଭଗବାନଙ୍କ ଇଚ୍ଛା ସହିତ ତମେ ଖେଳିବାକୁ ଯାଉଥିଲ। ବହୁତ ପସ୍ତେଇବ ତମେ, ବହୁତ ପସ୍ତେଇବ। କ'ଣ ହେଲା ଆଉ ଏଠି ଏମିତି ଠିଆ ହେଇ ରହିଲେ କାହିଁକି? ଯାଆନ୍ତୁ, ଏଇ କଥା ଘର ଲୋକଙ୍କ ସାମ୍ନାରେ ସବୁ କହିଦେବେ, ତାପରେ ତ ସବୁ ସତ ସାମ୍ନାକୁ ଆସିଯିବ ନା।
ଗୋଟେ ଶାଢ଼ୀ ମିଳିଗଲେ କାହାର କାହା ସାଙ୍ଗରେ ବାହାଘର ହେଇଯାଏନି ଖୁସି।
ତ ଠିକ୍ ଅଛି, ତମେ ତମ କାମରେ ଧ୍ୟାନ ଦିଅ ଆଉ ମୁଁ ମୋ କାମରେ ଧ୍ୟାନ ଦେବି। କାରଣ ଯାହାକୁ ମିଳିବାର ଥିବେ ସେ ତାକୁ ନିଶ୍ଚୟ ମିଳିବେ।
ଠିକ୍ ଅଛି, ମୁଁ ବି ଦେଖିବି କରଣକୁ ତମେ କେମିତି ମୋ ପାଖରୁ ଛଡ଼େଇ ନେଉଛ। ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି ଖୁସି, କରଣକୁ ବାହା ହେବା ପାଇଁ ତମେ ତମ ନିଜ ହାତରେ ମୋତେ ବୋହୂ ବେଶରେ ସଜେଇ ଦବ।
ଆଜି ଶେଷରେ କରଣ ଆଉ ଆଲିଆର ବାହାଘର ହେଉଛି, ଆଉ ମୁଁ ନା ସେମାନଙ୍କର ଏ ବାହାଘରକୁ ଅଟକେଇ ପାରିଲି, ନା ୟା ଭିତରେ କରଣର ମୁଁ କିଛି କ୍ଷତି କରିପାରିଲି। କେମିତି ବି ହଉ, ମୁଁ ଚାହୁଁଛି ଏ ବାହାଘର ନ ହେବା ଦରକାର, କାରଣ ଏ ବାହାଘର ଯଦି ହେଇଯାଏ ତାହେଲେ ମୋର ସବୁ ପ୍ଲାନ୍, ସବୁ ହିସାବ, ସବୁକିଛି ବର୍ବାଦ ହେଇଯିବ। ନା ମୁଁ ମୋ ନିଜ ହାତରେ ମୋ ନିଜ ଝିଅର ସିନ୍ଦୁରକୁ ଲିଭେଇ ଦେଇପାରିବି, ନା ଏ ମହାପାତ୍ର ଫ୍ୟାମିଲିକୁ ମୁଁ ଧ୍ୱଂସ କରିପାରିବି।
ଆରେ, ଆଉ ଟିକେ ପରେ ବାହାଘର ଆରମ୍ଭ ହବ, ତମେ ଏଯାଏଁ ରେଡି ହେଇନ?
ମୋର ଏଠୁ କୁଆଡ଼େ ଯିବା ନାହିଁ।
କୁଆଡ଼େ ଯିବନି କାଇଁ? ତମ ଝିଅର ବାହାଘର, ଅଥଚ ତମେ କହୁଛ ତମେ ବେଦୀ ପାଖକୁ ଆସିବନି। ଏମିତି ଗୋଟେ ଶୁଭ ମୁହୂର୍ତ୍ତରେ ଏଭଳି କଥା କ'ଣ କିଏ କେବେ କୁହେ? ଦେଖ, ତମେ ଯଦି ବେଦୀ ପାଖକୁ ଆସିବନି ତାହେଲେ ତମ ଝିଅର କନ୍ୟାଦାନ କରିବ କିଏ?
କିନ୍ତୁ ଏସବୁ କେବଳ ତମରି ପାଇଁ ହେଉଛି, କେବଳ ତମରି ପାଇଁ ହେଉଛି।
ଦେଖ, ଯାହା ହଉଛି ଆମ ଝିଅର ମଙ୍ଗଳ ପାଇଁ ହଉଛି। ମୁଁ ମୋ ଝିଅକୁ ଯାହା କଥା ଦେଇଥିଲି ସେସବୁକୁ ମୁଁ ପୁରା କରୁଛି। ତା ଛଡ଼ା ବାପ ହିସାବରେ ତମେ ଏ କଥାକୁ ଗ୍ରହଣ କରିନେବା ଉଚିତ।
କିନ୍ତୁ ତମେ ଭଲ ଭାବରେ ଜାଣିଛ ଏ ବାହାଘର ମୋ ଇଚ୍ଛାରେ ହଉନି। ମୁଁ ତମକୁ ତମ ସ୍ୱାମୀ ହିସାବରେ କହୁଛି, ଏବେ ବି ସମୟ ଅଛି, ଏ ବାହାଘରକୁ ଅଟକେଇ ଦିଅ, ନହେଲେ ମୁଁ କହିଦେଉଛି କିଛି ବି ଭଲ ହବନି।
ତମେ ବି ମୋର ଗୋଟେ କଥା ମନେ ରଖ, ମୁଁ ମୋ ଝିଅକୁ କଥା ଦେଇଛି ମାନେ ଏ ବାହାଘରକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ତେଣୁ ତମର ଯଦି ଇଚ୍ଛା ହଉଛି ବେଦୀ ପାଖକୁ ଆସ, ନହେଲେ ନାହିଁ। କିନ୍ତୁ ଏ ବାହାଘରକୁ କେବେ ବି ମୁଁ ଅଟକିବାକୁ ଦେବିନି, କେବେ ବି ନୁହଁ।
ଶୁଭଲକ୍ଷ୍ମୀ, ତମେ କେବେ ବି ମୋ କଥାକୁ କାଟି ଦେଇନ, ତମକୁ ମୁଁ ଯେତେବେଳେ ଯାହା କହିଛି ତମେ ମୋ କଥା ମାନୁଛ, କିନ୍ତୁ ୟାକୁ ଦେଖ, ମୋ ମୁହଁ ଉପରେ ଜବାବ ଦେଇ ଚାଲିଗଲା।
ଦେଖ ଦେଖ, କରଣଙ୍କ ସାଙ୍ଗରେ ବାହା ଭିତରେ ବସିବା କଥା ଶୁଣି ଆଲିଆର ମୁହଁ କେମିତି ଲାଜ ଲାଲ ପଡ଼ିଗଲାଣି।
ହାୟ ହାୟ, କେଡ଼େ ସୁନ୍ଦର ତୁ ଆଜି ଦେଖାଯାଉଛୁ ଆଲିଆ।
ହଁ ୟାର, ଦୁଲ୍ହା ରାଜାର ନଜର ଯେମିତି ନ ଲଗା ମୋ ସାଙ୍ଗ ଉପରେ।
ଆଣ୍ଟି, ସବୁ ଜିନିଷ ଏ ବ୍ୟାଗ୍ ଭିତରେ ଅଛି।
ଆସିଗଲା ୟା କାଳି ନଜର, ଯେମିତି ସବୁବେଳେ ମୋ ଝିଅର ଖୁସି ଉପରେ ହିଁ ପଡ଼ିଛି। ମା ଖୁସି, ଆଲିଆ ଦିନସାରା ଉପାସରେ ଅଛି, ବିଚାରୀକୁ ଶୋଷ ଲାଗୁଥିଲା। ତୁ ଗୋଟେ କାମ କର, ତାକୁ ଗୋଟେ ପାଣି ଗ୍ଲାସ୍ ନେଇକି ଦେଇଆ। ସେ ମୋତେ କେତେବେଳୁ କହିଲାଣି ପାଣି ଗ୍ଲାସଟେ ପାଇଁ, କିନ୍ତୁ ମୁଁ କ'ଣ କରିବି କହୁନୁ? ଏ କାମ ବ୍ୟସ୍ତ ଭିତରେ ମୁଁ ଏତେ ଫସି ଯାଇଛି ଯେ ମୁଁ ତା କଥା ପୁରାପୁରି ଭୁଲି ଯାଇଛି। ହଉ ଛାଡ଼, ପାଣି ଗ୍ଲାସଟେ ନେଇକି ତା ରୁମକୁ ଯା, ତାକୁ ପିଆଇ ଦବୁ।